ବିସ୍ତୃତ ଖବରକୁ ଆସିବା। କାୟା ମେଲାଉଛି କୋରୋନା, ଗ୍ରାସିଲାଣି 70 ଦେଶକୁ, ନେଲାଣି 3100ରୁ ଅଧିକ ଜୀବନ। ପୂର୍ବରୁ ପଶ୍ଚିମ ସବୁଠି ଏବେ ଭୟ ଆଉ ଆତଙ୍କ। ସାରା ବିଶ୍ୱରେ କୋରୋନା ଆତଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 70ଟି ଦେଶକୁ ବ୍ୟାପି ସାରିଲାଣି କୋରୋନା। ଆକ୍ରାନ୍ତଙ୍କ ସଂଖ୍ୟା 93,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 3200 ଅତିକ୍ରମ କଲାଣି। ଭାରତରେ କାୟା ମେଲାଉଛି କୋରୋନା। ଏଯାଏ ଭାରତରେ 28 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ 3 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଭାରତ ବାହାରେ ଥିବା 17 ଜଣ ଭାରତୀୟ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣ ଜାପାନରେ ରହିଥିବା ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଏବଂ ଅନ୍ୟ ଜଣେ ଦୁବାଇରେ ଥିବା ଜଣାପଡ଼ିଛି।
ସାରା ବିଶ୍ୱରେ ମାରାତ୍ମକ କୋରୋନା ଭାଇରସ ଆତଙ୍କ। ଭାରତରେ ମଧ୍ୟ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ବୁଧବାର ସୁଦ୍ଧା ଦେଶରେ ସାମ୍ନାକୁ ଆସିଛି 28ଟି କୋରୋନା ପଜିଟିଭ ମାମଲା। ତେବେ ଆଶ୍ୱସ୍ତିକର ବିଷୟ ହେଉଛି, ଏଥିରୁ 3 ଜଣ ସୁସ୍ଥ ହୋଇସାରିଲେଣି। ଅନ୍ୟ 25 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଇଟାଲୀରୁ ଆସିଥିବା 16 ପର୍ଯ୍ୟଟକ ହୋଇଥିବା ବେଳେ 9 ଜଣ ଅଛନ୍ତି ଭାରତୀୟ। ସେହିପରି ଭାରତ ବାହାରେ ଥିବା 17 ଜଣ ଭାରତୀୟ କୋରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣ ଜାପାନରେ ରହିଥିବା ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଓ ଅନ୍ୟ ଜଣେ ଦୁବାଇରେ ଥିବା ଜଣାପଡ଼ିଛି। ଦେଶରେ କୋରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। କେନ୍ଦ୍ର, ରାଜ୍ୟ ଓ ଆଞ୍ଚଳିକ ସ୍ତରରେ ପଦକ୍ଷେପ ସମ୍ପର୍କରେ ହୋଇଛି ଆଲୋଚନା। ଏଥିସହ ଦେଶରେ କୋରୋନା ପରୀକ୍ଷା ସୁବିଧାର ସମ୍ପ୍ରସାରଣକୁ ଦିଆଯାଇଛି ଗୁରୁତ୍ୱ। ଜିଆଇଏସ୍ ତଥ୍ୟ ଆଧାରରେ ପ୍ରସ୍ତୁତ ହେବ ରୋଗ ତୀବ୍ରତା ଓ ସୁବିଧାର ମାନଚିତ୍ର। ଲୋକଙ୍କ ସହାୟତାରେ ଘରୋଇ ସଂସ୍ଥା ଦ୍ୱାରା ଏହି କାର୍ଯ୍ୟକ୍ରମ ପାଇଁ ନିଆଯାଇଛି ନିଷ୍ପତ୍ତି। ସମୀକ୍ଷା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, କୋରୋନାକୁ ନେଇ ସତର୍କ ରହିଛନ୍ତି ସରକାର। ଏହା ଉପରେ କାମ କରୁଛି ରାପିଡ୍ ରିଆକ୍ସନ ଟିମ୍। ହସ୍ପିଟାଲରେ ସୁବିଧା ବଢ଼ାଇବା ସହ ଭାରତ ସରକାର ସବୁ ପ୍ରକାରର ପଦକ୍ଷେପ ନେଉଛନ୍ତି। ତେଣୁ କୋରୋନାକୁ ନେଇ ଭୟଭୀତ କିମ୍ବା ଆତଙ୍କିତ ହେବାର ନାହିଁ।
आइसोलेशन इत्यादि के लिए हमें सस्पेक्टेड लोगों को भी प्रॉपर फैसिलिटीज़ में आइसोलेट करने की ज़रूरत पड़ती है, तो वो भी अपने सभी अस्पतालों में अच्छी क्वालिटी की जो आइसोलेशन की फैसिलिटीज़, आइसोलेशन के वार्ड्स, उनको तुरंत डेवलप कर लें।
ଭାରତରେ ବର୍ତ୍ତମାନ ସୁଦ୍ଧା ସେଭଳି ଚିନ୍ତାଜନକ ସ୍ଥିତିରେ ପହଞ୍ଚିନି କୋରୋନା। ତେବେ ଏ ଦିଗରେ ଅଧିକରୁ ଅଧିକ ସଚେତନ ହେବା ସହ ଗୁଜବ ଉପରେ ଧ୍ୟାନ ନ ଦେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
जो लक्षण इस बीमारी के हैं वो ये हैं कि पहले तो ये बीमारी, मैं बता दूं, माइल्ड बीमारी होती है, जो कि आम फ्लू की तरह, जो मैंने बताया, जुकाम, बुखार, हेडेक। फिर उसके बाद सेकंड या थर्ड डे बुखार आ रहा है और खांसी शुरू हो गई है और सांस लेने में परेशानी हो रही है, तो ये चार इम्पॉर्टेंट लक्षण है। अगर ये लक्षण होने शुरू हो जाएं तो तुरंत डॉक्टरी मदद मांगनी चाहिए और हॉस्पिटल में जाके चेकअप कराना चाहिए।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 70ଟି ଦେଶକୁ ବ୍ୟାପି ସାରିଲାଣି କୋରୋନା। 3200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 92,000ରୁ ଅଧିକ ଲୋକ ଆକ୍ରାନ୍ତ। ଚୀନରେ ସର୍ବାଧିକ 2981 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80,000ରୁ ଅଧିକ ଆକ୍ରାନ୍ତ। ବଡ଼ କଥା ହେଉଛି, ଚୀନରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଅନ୍ୟ ଦେଶରେ ବୃଦ୍ଧି ପାଉଛି। ଚୀନ ପରେ ଇଟାଲୀରେ 79 ଓ ଇରାନରେ 77 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଇରାନର ଜଣେ ବରିଷ୍ଠ ଜରୁରୀକାଳୀନ ଅଧିକାରୀ ଓ 23 ସାଂସଦ ଭାଇରସରେ ଆକ୍ରାନ୍ତ ହେବା ପରେ ସେନାକୁ ସତର୍କ କରାଯାଇଛି। Japan, Germany, France, Singapore, America, ହଂକଂରେ ମଧ୍ୟ ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କୋରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ଗୋଟିଏ ଜାଗାରେ ଅଧିକ ସଂଖ୍ୟାରେ ଲୋକେ ଜମା ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହାକୁ ଦୃଷ୍ଟିରେ ରଖି ହୋଲି ମିଳନର କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେନି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଥର କୋରୋନା ପାଇଁ ହୋଲି ମିଳନରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି। ଏଥିସହ ଦେଶବାସୀଙ୍କୁ ମଧ୍ୟ ଗହଳିଠାରୁ ଦୂରେଇ ରହିବାକୁ ଦେଇଛନ୍ତି ପରାମର୍ଶ। Bureau report, News 18 Odia.
ଧୀରେ ଧୀରେ ସବୁଆଡ଼େ ମାଡ଼ିଲାଣି କୋରୋନା। ଆମ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ରୋଗୀ ଆକ୍ରାନ୍ତ ହୋଇନଥିବା ବେଳେ ଏସ୍ସିବିରେ 2 ଜଣ ଏବଂ ବୁର୍ଲାରେ ଜଣେ ସନ୍ଦିଗ୍ଧକୁ ଭର୍ତ୍ତି କରାଯାଇଛି। ଏସ୍ସିବିରେ ଥିବା 2 ଜଣ ରୋଗୀଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପୁଣେ ପଠାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୋରୋନା ସ୍ଥିତିର ସମୀକ୍ଷା ବି ହୋଇଛି।
ଆମ ରାଜ୍ୟରେ ବି କୋରୋନା ଭୟ। ପାରାଦୀପରୁ ଆସିଥିବା ଦୁଇ ସନ୍ଦିଗ୍ଧଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କଟକ ବଡ଼ ଡାକ୍ତରଖାନାର ଆଇସୋଲେସନ ୱାର୍ଡରେ ଭର୍ତ୍ତି ଏହି ଦୁଇ ସନ୍ଦିଗ୍ଧଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପୁଣେର ଏନ୍ଆଇଭିକୁ ପଠାଯାଇଛି। 72 ଘଣ୍ଟା ପରେ ଆସିବ ଉଭୟଙ୍କ ସ୍ୱାବ୍ ରିପୋର୍ଟ। ପାରାଦୀପ ଉପକୂଳରେ ଲଙ୍ଗର ପକାଇଥିବା ଚେମଷ୍ଟାର ଷ୍ଟିଲର ନାମକ ଏକ ଜାହାଜର ଜଣେ କର୍ମଚାରୀ ଓ ତାଙ୍କ ପତ୍ନୀ ହେଉଛନ୍ତି ଏହି ଦୁଇ ସନ୍ଦିଗ୍ଧ। ଗତ 1 ତାରିଖରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସିଙ୍ଗାପୁରରୁ ଜାହାଜରେ ପାରାଦୀପ ଆସିଥିଲେ। ଏମାନଙ୍କ ଘର ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ଜ୍ୱର ହେବାରୁ ଉଭୟଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ମାସକ ମଧ୍ୟରେ ଏହି ଜାହାଜ ଚୀନ, ସିଙ୍ଗାପୁର ଆଦି ଦେଶକୁ ଯାଇ ପୁଣି ପାରାଦୀପ ଫେରିଛି। ଏଥିରେ ଥିବା ଅନ୍ୟ 24 ଜଣ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଏହି ଜାହାଜ 7 ଦିନ ପର୍ଯ୍ୟନ୍ତ ଆଙ୍କରେଜ ଏରିଆ ବାହାରେ ରହିବ।
ନାଇଁ, ବର୍ତ୍ତମାନ ତାଙ୍କର ଆଜି ସକାଳୁ ତାଙ୍କର ନମୁନା ଅଲରେଡ଼ି ଆମେ ପଠାଇ ସାରିଲୁଣୁ, ଯେଉଁଟାକି RMRC ହେଇକି ବର୍ତ୍ତମାନ NIV Pune ଯିବେ। ତାଙ୍କର ଥ୍ରୋଟ୍ ସ୍ୱାବ୍, ନାଜାଲ ସ୍ୱାବ୍ ଏବଂ ବ୍ଲଡ଼ ତିନୋଟି ଯାକ ବର୍ତ୍ତମାନ RMRC ଥ୍ରୁରେ ଯିବ NIV Pune. Most probably ଆମେ ଭାବୁଛୁ 72 ଘଣ୍ଟା, ଯଦି ନ ହୁଏ 3 ଦିନରୁ 4 ଦିନ ଭିତରେ ରିପୋର୍ଟ ଆମେ ହସ୍ତଗତ କରିବୁ ଏବଂ ସେଥିରୁ ଜଣାପଡ଼ିବ ଯେ ସେମାନେ ନୋଭେଲ କୋରୋନା ଭାଇରସରେ ଆଫେକ୍ଟେଡ଼ କି ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ କୋରୋନା ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବିରିଙ୍ଗା ବ୍ଲକ ଜୁଳୁଣ୍ଡା ପଞ୍ଚାୟତର ଏମ୍ ଶିବାଜୀ ଗଣେଶ ଫେବୃଆରୀ 28 ତାରିଖ ଦିନ ଦୁବାଇରୁ ଫେରିଥିଲେ। ଏହାପରେ ଜ୍ୱର ଓ କାଶରେ ପୀଡ଼ିତ ଥିଲେ। 3 ତାରିଖ ଦିନ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ଡାକ୍ତର କୋରୋନା ସନ୍ଦେହ କରି ତାଙ୍କୁ ବୁର୍ଲା ଭୀମସାରକୁ ଅଧିକ ପରୀକ୍ଷା ପାଇଁ ପଠାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୋରୋନା ସ୍ଥିତିର ସମୀକ୍ଷା ହୋଇଛି। ବୈଠକ ପରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ କହିଛନ୍ତି କି ରାଜ୍ୟର ଦୁଇଟି ସ୍ଥାନରେ କୋରୋନା ଭୂତାଣୁ ପରୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିକଟରେ ଦାବି କରାଯିବ। ଆର୍ଏମ୍ଆର୍ସି ଓ କଟକ ଏସ୍ସିବି ମେଡିକାଲରେ ରକ୍ତ ପରୀକ୍ଷା ପାଇଁ ଦାବି ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଏ ସୁବିଧା ନଥିବାରୁ ଅନ୍ୟ ରାଜ୍ୟର ଏନ୍ଆଇଭିକୁ ପଠାଯାଉଛି ନମୁନା। ସେପଟେ ଆଗକୁ ଖରାଦିନ ଆସୁଥିବାରୁ କୋରୋନା ଏତେ ବ୍ୟାପିବନି ବୋଲି କହିଛନ୍ତି ବିଶେଷଜ୍ଞ। ତଥାପି ସ୍ୱଚ୍ଛତା ସହ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି।
ICMR DG professor doctor Balram Yadav ସେ ଆସିଥିଲେ, ଏମ୍ସର କନଭୋକେସନ୍ ପାଇଁ ଆସିଥିଲେ। ତାଙ୍କୁ ଆମର ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ଆଉ ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ଭେଟିଥିଲେ। ତାଙ୍କୁ ରିକ୍ୱେଷ୍ଟ ବି କରାହେଇଥିଲା ଯେ ଆମର RMRCରେ ଯେଉଁ ଅଛି ସେଠି କରୋନା ଭାଇରସ ପାଇଁ କେମିତି ଟେଷ୍ଟିଂ ହେଇପାରିବ ଏବଂ ସେ ଆମ କଥାକୁ ପଜିଟିଭଲି ନେଇଛନ୍ତି।
ବର୍ତ୍ତମାନ ଯେହେତୁ କି ଏଇଟା ମାର୍ଚ୍ଚ ଫାଷ୍ଟ ୱିକ୍, ବର୍ତ୍ତମାନ ଅବିକାଠୁ ବର୍ତ୍ତମାନ ଗରମ ବଢ଼ିଲାଣି। ତ ବର୍ତ୍ତମାନ ଯେଉଁ ଜାଗାରେ ବର୍ତ୍ତମାନ ଗରମ, ଯେଉଁ କଣ୍ଟ୍ରି ମାନଙ୍କରେ ଗରମ ଅଧିକା ରହିବ, ୟୁଜୁଆଲି ଏଇଟା ଯେହେତୁ କି ହିଟ୍ ରେଜିଷ୍ଟାଣ୍ଟ ଅର୍ଗାନିଜିମ୍ ନୁହଁ, ସେଠି ନିଶ୍ଚିତ ଭାବରେ ଆର ପ୍ରାଦୁର୍ଭାବ କମ୍ ରହିବ। କିନ୍ତୁ ତା ମାନେ ନୁହଁ ଯେ ଆମେ ଏଇ ଯେଉଁ ଏଇଟା ଭାବିକି ଆମର ଯେଉଁ ପ୍ରିକସନ୍ ନେବା କଥା, ସେଇଟାକୁ ଆମେ ନିଶ୍ଚିତ ଭାବରେ ଏଇଟାକୁ ହାଇଲି ଆମେ ସେଇଟାକୁ ବଢ଼େଇବା ଦରକାର।
ଦେଶର ବିଭିନ୍ନ ସ୍ଥାନରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଓଡ଼ିଶାରେ ସେଭଳି କିଛି ସ୍ଥିତି ନାହିଁ। ତଥାପି ସବୁ ଉପରେ ନଜର ରଖିଛନ୍ତି ସରକାର। Bureau report, news 18 Odia.
କୋରୋନାର ଲକ୍ଷଣ କ'ଣ ଜାଣି ରଖନ୍ତୁ। ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର କିମ୍ବା ସର୍ଦ୍ଦି ହେଉଛି, କାଶ ଓ ଛିଙ୍କ ହେଉଛି, ନିଶ୍ୱାସ ପ୍ରଶ୍ୱାସରେ ଆପଣ କଷ୍ଟ ଅନୁଭବ କରୁଛନ୍ତି କିମ୍ବା ଯଦି ଆପଣ ଦୁର୍ବଳ ଅନୁଭବ କରୁଛନ୍ତି, ତାହେଲେ ଏହା କୋରୋନାର ଲକ୍ଷଣ ହୋଇପାରେ। ତେବେ ପୁଣି ଥରେ କହି ରଖୁଛୁ, କାଶ ଓ ଛିଙ୍କ ହେବା, ଥଣ୍ଡା, ଜ୍ୱର ଓ ସର୍ଦ୍ଦି ହେବା, ତା ସହ ନିଶ୍ୱାସ ପ୍ରଶ୍ୱାସରେ ଯଦି ଆପଣ କଷ୍ଟ ଅନୁଭବ କରୁଛନ୍ତି କିମ୍ବା ଦୁର୍ବଳ ଅନୁଭବ କରୁଛନ୍ତି, ତାହେଲେ ଏହା କୋରୋନାର ଲକ୍ଷଣ ହୋଇପାରେ। କୋରୋନାରେ ଯଦି ଆପଣ ଆକ୍ରାନ୍ତ ହେଉଛନ୍ତି, ସେ ସମୟରେ ଆପଣଙ୍କୁ କ'ଣ କରିବା ଉଚିତ? ସ୍ୱଚ୍ଛତା ଉପରେ ପ୍ରଥମେ ଧ୍ୟାନ ଦିଅନ୍ତୁ। ସଂକ୍ରମିତ ଦେଶରୁ ଯଦି ଫେରିଛନ୍ତି, ତାହେଲେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଫେରିବାର 28 ଦିନ ପର୍ଯ୍ୟନ୍ତ ଘରେ ଏକୁଟିଆ ରୁହନ୍ତୁ, ଅଲଗା କୋଠରୀରେ ଶୁଅନ୍ତୁ, ପରିବାରର ଅନ୍ୟ ସଦସ୍ୟଙ୍କ ସହ କମ୍ ମିଳାମିଶା କରନ୍ତୁ, ଅତିଥିଙ୍କଠାରୁ ଦୂରେଇ ରୁହନ୍ତୁ, ନିୟମିତ ହାତକୁ ଆପଣଙ୍କର ସାବୁନରେ ଧୁଅନ୍ତୁ, କାଶ ଛିଙ୍କ ସମୟରେ ମୁହଁ ଓ ନାକକୁ ରୁମାଲରେ ଘୋଡ଼ାଇ ରଖନ୍ତୁ। ଯଦି ଆପଣ ଟିସ୍ୟୁ ବ୍ୟବହାର କରୁଛନ୍ତି, ବ୍ୟବହୃତ ଟିସ୍ୟୁକୁ ବନ୍ଦ ଥିବା ଡଷ୍ଟବିନ୍ରେ ପକାନ୍ତୁ। ଫ୍ଲୁ ଲକ୍ଷଣ ଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ପାଖରେ ଟିସ୍ୟୁ ପେପର ଏବଂ ମାସ୍କ ରଖନ୍ତୁ। ଫ୍ଲୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। କୋରୋନା ନେଇ ସତର୍କତା ବିଶେଷ ଭାବରେ ଜାରି କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏହି ସମୟରେ ଆପଣଙ୍କୁ କ'ଣ କରିବା ଉଚିତ ନୁହେଁ ଜଣାଇ ଦେଉଛୁ। ସଂକ୍ରମିତ ଦେଶରୁ ଫେରିଥିଲେ ବାହାରେ ଅଧିକ ବୁଲାବୁଲି କରନ୍ତୁ ନାହିଁ। ପରିବାରର ଅନ୍ୟ ସଦସ୍ୟଙ୍କ ସହ ବେଶୀ ମିଳାମିଶା କରନ୍ତୁ ନାହିଁ।
ମୁହଁ, ଆଖି, ନାକରେ ହାତ ମାରନ୍ତୁ ନାହିଁ। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରୁହନ୍ତୁ। କାହା ସହ ହାତ ମିଳାନ୍ତୁ ନାହିଁ। ଆଲିଙ୍ଗନ କରିବାରୁ ନିବୃତ୍ତ ରୁହନ୍ତୁ। ନିହାତି ଆବଶ୍ୟକ ନଥିଲେ ମଲ୍, ମାର୍କେଟ ଓ ଷ୍ଟେସନ ଯାଆନ୍ତୁ ନାହିଁ। ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। 1 ମିଟର ଦୂରରେ ରହିବା ଆପଣଙ୍କ ପାଇଁ ଭଲ ରହିବ ଏବଂ ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ଛୁଅନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ଓ ଖଙ୍କାର ପକାନ୍ତୁ ନାହିଁ। ପଶୁପକ୍ଷୀଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କଞ୍ଚା କିମ୍ବା ଅଧା ରନ୍ଧା ହୋଇଥିବା ମାଂସ ଖାଆନ୍ତୁ ନାହିଁ। ପଶୁପକ୍ଷୀଙ୍କ ଫାର୍ମ, ଜୀବନ୍ତ ପଶୁ ବଜାରକୁ ଯାଆନ୍ତୁ ନାହିଁ। କରୋନାର ପ୍ରଭାବ ବାଣିଜ୍ୟ ଏବଂ ବ୍ୟବସାୟ ଜଗତ ଉପରେ ମଧ୍ୟ ପଡ଼ିଛି, କାରବାର ଉପରେ ମଧ୍ୟ ପଡ଼ିଛି। ବିଶ୍ୱର ଅନ୍ୟତମ ପ୍ରମୁଖ ପ୍ରଯୁକ୍ତି କମ୍ପାନୀ ଗୁଗଲ ନିଜର ସବୁଠାରୁ ବଡ଼ ବାର୍ଷିକ ଇଭେଣ୍ଟ ଆଇଓ 2020କୁ ବାତିଲ କରିଦେଇଛି। ତେବେ ଏହାର କାରଣ ଭାବେ କୋରୋନା ସଂକ୍ରମଣକୁ ଦାୟୀ କରାଯାଉଛି। ଏହା ପୂର୍ବରୁ ପୃଥିବୀର ସବୁଠାରୁ ବଡ଼ ମୋବାଇଲ ଶୋ ମୋବାଇଲ ୱାର୍ଲଡ କଂଗ୍ରେସ ବା MWC 2020କୁ ମଧ୍ୟ ବାତିଲ କରାଯାଇସାରିଛି। ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅର୍ଥ ପାଇଁ କିଛି ବି କରିବ ସେ। ନାଁଟା ସିନା ପାକିସ୍ତାନ, କିନ୍ତୁ ପ୍ରକୃତ ଅର୍ଥରେ ହେବା କଥା ପାପିସ୍ତାନ। କାରଣ ଏହା ଏଭଳି ଏକ ଦେଶ ଯାହା ନିଜ ସ୍ୱାର୍ଥ ଲାଗି କିଛି ବି କରିବାକୁ ପ୍ରସ୍ତୁତ। ଏପରିକି ନିଜ ଦେଶର ଲୋକଙ୍କ ରକ୍ତ ଏବଂ ଶବ ଉପରେ ଏହା ବିଛାଇବାକୁ ଚାହୁଁଛି ସିପିଇସି। ସିପିଇସି ଅର୍ଥାତ୍ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର। ମିଳିତ ଜାତିସଂଘରେ ପୁଣି ଉଠିଛି ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ବା ସିପିଇସି ପ୍ରସଙ୍ଗ।
ମିଳିତ ଜାତିସଂଘରେ ପୁଣି ଉଠିଛି ସିପିଇସି ପ୍ରସଙ୍ଗ। ଜେନେଭାରେ ଆୟୋଜିତ ମାନବାଧିକାର ପରିଷଦର 43ତମ ଅଧିବେଶନରେ ସିପିଇସି ପ୍ରସଙ୍ଗ ଉଠାଇଛନ୍ତି ବଲୁଚ ସାମାଜିକ କାର୍ଯ୍ୟକର୍ତ୍ତା। ଏମାନଙ୍କ ଅଭିଯୋଗ ହେଉଛି, ପାକିସ୍ତାନ ଯେନତେନ ପ୍ରକାରେଣ ଏହି କରିଡରକୁ ପୂରା କରିବାକୁ ଚାହୁଁଛି। CPEC the exploitative human first in Balochistan ଶୀର୍ଷକରେ ଆୟୋଜିତ କାର୍ଯ୍ୟକ୍ରମରେ ବଲୁଚ କାର୍ଯ୍ୟକର୍ତ୍ତାମାନେ ନିଜ ଜାତିର ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର କଥା ଉଠାଇଛନ୍ତି। ମିଳିତ ଜାତିସଂଘରେ ପୁଣି ଉଠିଲା ସିପିଇସି ପ୍ରସଙ୍ଗ। ଏବେ ବଡ଼ ସମସ୍ୟା ପାଲଟିଛି ସିପିଇସି ଏବଂ ଓବିଓଆର୍। ବଲୁଚିସ୍ତାନ ଓ ଆଖପାଖ ଅଞ୍ଚଳ ଏଥିରେ ବିଶେଷ ପ୍ରଭାବିତ ହେଉଛି। ପ୍ରକଳ୍ପ ଲାଗି ଆବଶ୍ୟକ ଅଞ୍ଚଳ ବଳପୂର୍ବକ ଖାଲି କରାଉଛି ପାକିସ୍ତାନୀ ସେନା। ବଲୁଚ ଲୋକଙ୍କ ଗାୟବ ହେବା ଓ ହତ୍ୟା ପଛରେ ରହିଛି ଏହି ପ୍ରକଳ୍ପ। ଗ୍ୱାଦର ଓ ଅନ୍ୟ ଅଞ୍ଚଳରୁ ଲୋକଙ୍କୁ ନିର୍ଦ୍ଦୟ ଭାବେ ହଟାଯାଉଛି। ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ବି ଯିବାକୁ ଦିଆଯାଉନି।
सीपेक की रूट पर आने वाले, चाहे वो इंसानी आबादियां थीं, चाहे वो बलोच के एग्रीकल्चर लैंड्स थे, वो सब उन्होंने तबाह बर्बाद कर दिए हैं। इसमें बलोचों को जानी नुकसान, यानी वो मारे जा चुके हैं, शहीद किए जा चुके हैं। उनके बागात, फसलें, जानवरों को भी मार दिया गया है।
ସିପିଇସି ଏବଂ ୱାନ୍ ବେଲ୍ଟ ୱାନ୍ ରୋଡ୍ ଏହି ଦୁଇ ପ୍ରକଳ୍ପ ପାକିସ୍ତାନୀ ଅର୍ଥ ବ୍ୟବସ୍ଥା ଲାଗି ଅକ୍ସିଜେନ୍ ଭଳି। ନିକଟରେ ପାକିସ୍ତାନକୁ ଏହି ପ୍ରକଳ୍ପ ଲାଗି ମିଳିଛି 60 ବିଲିୟନ ଡଲାର। ଏବେ ଆସନ୍ତୁ ଜାଣିବା ପ୍ରକୃତରେ ଏହି ସିପିଇସି କ'ଣ। ସିପିଇସି ଅର୍ଥାତ୍ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରରେ ଖର୍ଚ୍ଚ ହେବ ପ୍ରାୟ 6200 କୋଟି ଡଲାର। ଏଥିରେ ସଡ଼କ, ରେଳବାଇ, ବନ୍ଦର ଓ ବିମାନ ବନ୍ଦର ତିଆରି ହେବ। ଏହି କରିଡର ଲାଗି ସମସ୍ତ ଖର୍ଚ୍ଚ ଚୀନ କରୁଛି। ଜିନଜିଆଙ୍ଗକୁ ଗ୍ୱାଦର ଓ କରାଚି ସହ ଯୋଡ଼ାଯାଉଛି। ଏହି ପ୍ରକଳ୍ପ ଦ୍ୱାରା ଆଫ୍ରିକା ଓ ୟୁରୋପ ସହ ଚୀନ ସିଧାସଳଖ ବାଣିଜ୍ୟ କରିବ। ଏହି ପ୍ରକଳ୍ପ ଦ୍ୱାରା ଚୀନ ଓ ଆଫ୍ରିକାର ଦୂରତା ମାତ୍ର 3000 କିଲୋମିଟର ହୋଇଯିବ। ପୂର୍ବରୁ ଅନେକ ଅନ୍ତର୍ଜାତୀୟ ମଞ୍ଚରେ ଭାରତ ସିପିଇସି ଓ ଓବିଓଆର୍କୁ ବିରୋଧ କରିସାରିଛି। ଏହାଛଡ଼ା ଏସବୁ ପ୍ରକଳ୍ପ ଦ୍ୱାରା ଅନେକ ସ୍ଥାନରେ ମାନବାଧିକାର ଉଲ୍ଲଂଘନ ମଧ୍ୟ ହୋଇଚାଲିଛି। ଏ ସମ୍ପର୍କରେ ଜାତିସଂଘକୁ ବାରମ୍ବାର ଅଭିଯୋଗ କରାଯାଇଛି। ଏସବୁ ସତ୍ତ୍ୱେ କୌଣସି ପ୍ରକାରେ ଚୀନ ପାକିସ୍ତାନକୁ ଲଗାଇ ଏସବୁ ପ୍ରକଳ୍ପକୁ ପୂରା କରିବାକୁ ଲାଗିଛି। Bureau report, News 18 Odia.
ଜମ୍ମୁ କାଶ୍ମୀରର ରାଜୌରୀରେ ଏବେ ଜୈବିକ ଫସଲ ଲହଡ଼ି ଭାଙ୍ଗୁଛି। ଧୀରେ ଧୀରେ ଲୋକେ ରାସାୟନିକ ସାର ଏବଂ କୀଟନାଶକ ବ୍ୟବହାର ଛାଡ଼ି ଜୈବିକ ଫସଲ ଆଡ଼କୁ ଫେରୁଛନ୍ତି। ସମ୍ପୂର୍ଣ୍ଣ ସ୍ୱଦେଶୀ ଶୈଳୀରେ ଏବଂ ସ୍ୱଦେଶୀ ସ୍ୱାଦର ଫସଲ ଓ ପନିପରିବା ଉତ୍ପାଦନ କରୁଛନ୍ତି ଲୋକେ। ଏମାନଙ୍କ ଲାଗି ଏଥିରୁ ମିଳୁଛି ପ୍ରଚୁର ଆୟ, ତା ସାଙ୍ଗକୁ ପରିବେଶ ପ୍ରତି ଏହା ହେଉଛି ଲାଭଦାୟକ।
ଜାମ୍ମୁ କାଶ୍ମୀର ରାଜୌରୀର ନୌସେରା ଅଞ୍ଚଳର ଏ ହାଟରେ ସଜାଯାଇଥିବା ଏସବୁ ପନିପରିବାକୁ ଦେଖନ୍ତୁ। ଏହା ଏକଦମ ଫ୍ରେଶ, ମାନେ ସ୍ଥାନୀୟ ଉତ୍ପାଦନ। ଟମାଟୋରୁ ଗାଜର, କଦଳୀଠାରୁ ଆରମ୍ଭ କରି କମଳା ପର୍ଯ୍ୟନ୍ତ ସବୁ କିଛି ଏଠି ମିଳୁଛି ତାଜା ତାଜା। ଏସବୁ ଫଳ ପନିପରିବା ସୁନ୍ଦରବନୀ ଚାଷ କ୍ଷେତରୁ ଆସିଛି। ଏସବୁର ସବୁଠୁ ବଡ଼ ବିଶେଷତା ହେଉଛି ଏସବୁକୁ ଉତ୍ପାଦନ କରିବାର ଉପାୟ। ଏସବୁକୁ ଉତ୍ପାଦନ କରିବା ଲାଗି କୌଣସି ରାସାୟନିକ କୀଟନାଶକ ପ୍ରୟୋଗ କରାଯାଇନି କିମ୍ବା କୌଣସି ପ୍ରକାର ରାସାୟନିକ ସାରର ଉପଯୋଗ ବି କରାଯାଇନି। ଏଠାରେ କେବଳ ଶୁଦ୍ଧ ଦେଶୀ ସ୍ୱାଦର ଫଳ ଓ ପନିପରିବା ଉତ୍ପାଦନ ହେଉଛି। ରାଜୌରୀର ଦୂରଦୂରାନ୍ତର 80% ଲୋକ ଚାଷବାସ ଉପରେ ନିର୍ଭର କରନ୍ତି। ଏଥିରେ ଏମାନେ ପରିବାର ଚଳାନ୍ତି। ଏମାନଙ୍କ ଅଭିଯୋଗ, ଏମାନଙ୍କୁ ନିଜ ଫସଲର ଉପଯୁକ୍ତ ମୂଲ୍ୟ ମିଳୁନି। ଏମାନେ ଆଶା କରୁଛନ୍ତି ଏ ଦିଗରେ ପ୍ରଶାସନ ହସ୍ତକ୍ଷେପ କରିବ, ସେମାନଙ୍କୁ ମିଳିବ ସେମାନଙ୍କ ଉତ୍ପାଦର ଉପଯୁକ୍ତ ମୂଲ୍ୟ। ଅନ୍ୟ କେତେକ କୃଷି ବିଭାଗରୁ ମିଳୁଥିବା ସାହାଯ୍ୟ ସହଯୋଗକୁ ନେଇ ବେଶ୍ ଖୁସି।
ये जितनी हम मेहनत करते हैं, हमें उतनी सपोर्ट नहीं होती। जितनी हम मेहनत करते हैं, इतनी हमें सपोर्ट नहीं मिलती। हम चाहते हैं कि हमें एडमिनिस्ट्रेशन की तरफ से
पानी
सपोर्ट की जाए, एडमिनिस्ट्रेशन की तरफ से सपोर्ट की जाए।
वेजिटेबल है सर, इसमें एक तो इसके बीज इतने स्ट्रांग हैं जो हमें बहुत अच्छे मिलते हैं और जो हमारे सुंदरबनी महकमा है, जो एग्रीकल्चर महकमा, चंद्र जी हैं आजकल इसकी देख रेख करने वाले, ये हमें मतलब कि टाइम से पहले सीड जो है प्रोवाइड करते हैं।
ସୁନ୍ଦରବନୀ କୃଷି ସମ୍ପ୍ରସାରଣ ଅଧିକାରୀ ନିଜେ ବି ଚାଷୀ ପରିବାରରୁ। ସେ ଚାଷୀମାନଙ୍କୁ ଏ ଦିଗରେ ଯଥେଷ୍ଟ ସହଯୋଗ କରୁଛନ୍ତି।
हमारी टीम जो है एग्रीकल्चर सुंदरबनी, वो बहुत क्वालिफाइड हमारा स्टाफ है सारा। तो हमारी कोशिश रहती है कि डोर स्टेप पे जो सर्विसेज हैं फार्मर्स को दी जाएं। हम लोगों ने सबसे पहले इन गाँव में जाके पंचायत वाइज हमने सर्वे किया।
କୃଷି ଅଧିକାରୀଙ୍କ କହିବା କଥା, ଆଗାମୀ 2 ବର୍ଷ ମଧ୍ୟରେ ଚାଷୀଙ୍କ ଆୟ ଦୁଇଗୁଣା କରିବା ନେଇ ଲକ୍ଷ୍ୟ ନିଶ୍ଚୟ ପୂର୍ଣ୍ଣ ହେବ।
फार्मर्स की इनकम का सवाल है। 2022 तक हमने डबलिंग का एक टारगेट माननीय प्रधानमंत्री जी ने रखा है। तो हमारी कोशिश है कि हम लोग प्लांट प्रोटेक्शन और सॉइल कंजर्वेशन, वाटर कंजर्वेशन और इम्प्रूव्ड वैरायटीज़ के जो सीड हैं वो टाइमली इनको दें और इनको जो टाइमली जो टेक्निकल हम एडवाइस जो इनको देते हैं या टेक्निकल सपोर्ट, इनका इंफ्रास्ट्रक्चर जो इनको एग्रीकल्चर रिलेटेड जो चाहिए वो हम इनको टाइमली दे सके, ताकि ये अपनी जो मेयार ज़िंदगी के साथ साथ इस मुल्क की जो इकनॉमी है उसमें अपना योगदान दे सके।
ସୁନ୍ଦରବନୀର ଏହି ଦେଶୀ ପନିପରିବାର ଚାହିଦା ଏବେ ବଜାରରେ ଜୋର ରହିଛି। ଗ୍ରାହକ ବି ଏହି ପନିପରିବା ଓ ଫଳ କିଣିବା ପାଇଁ ବିଶେଷ ରୁଚି ରଖୁଛନ୍ତି। ତେଣୁ ପ୍ରଶାସନ ଏହି ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଫଳରେ ଚାଷୀ ନିଜ ଆର୍ଥିକ ଅବସ୍ଥା ସୁଧାରିବା ସହ ଦେଶର ଅର୍ଥ ବ୍ୟବସ୍ଥାରେ ନିଜ ସହଯୋଗ ଦେଇପାରିବେ। Bureau report, News 18 Odia.
March 8 ଅନ୍ତର୍ଜାତୀୟ ମହିଳା ଦିବସ। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଶକ୍ତି। ଭୋକରେ ଯଦି ହାରି ଯାଇଥାନ୍ତେ, ଅନେକ ବର୍ଷ ପୂର୍ବରୁ ପରିଚୟ ବି ହରାଇ ସାରିଥାନ୍ତେ। ହେଲେ ଆଜି ତାଙ୍କୁ ମିଳୁଛି ସମ୍ମାନ ପରେ ସମ୍ମାନ। ଆମେ କଥା ହେଉଛୁ ବିହାର ମୁଜଫରପୁରର ରାଜକୁମାରୀ ଦେବୀଙ୍କ ସମ୍ପର୍କରେ, ଯିଏକି ଏବେ ହୋଇସାରିଛନ୍ତି ଜଣେ ବ୍ରାଣ୍ଡ। କେବଳ ଦେଶରେ ନାହିଁ, ସାରା ବିଶ୍ୱରେ ସେ କିଷାନ ଚାଚୀ ନାଁରେ ବେଶ ପ୍ରସିଦ୍ଧ।
दिल्ली गए, पंजाब गए, चंडीगढ़ गए, हरियाणा गए, उत्तराखंड गए, बॉम्बे गए, कलकत्ता गए, रांची गए, राष्ट्रपति से मिले, प्रधानमंत्री से भी मिले।
ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ, ପ୍ରଧାନମନ୍ତ୍ରୀ ମଧ୍ୟ କରିସାରିଛନ୍ତି ସମ୍ମାନିତ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବି ହୋଇଛନ୍ତି ସମ୍ମାନିତ, ମହାନାୟକଙ୍କ ସହ ଗୋଟିଏ ମଞ୍ଚରେ। ନା ଯେତିକି ପ୍ରସିଦ୍ଧ, ପାଇସାରିଛନ୍ତି ସେତିକି ଗୌରବମୟ ସମ୍ମାନ। ଏ କାହାଣୀ ହେଉଛି ସେହି ସଂଘର୍ଷର, ଯିଏକି ଭୋକ ସହ ସଂଘର୍ଷ କରିବାକୁ ଘରୁ ବାହାରି ଚାଷ ଜମିରେ ପହଞ୍ଚିଲେ। ଏହାପରେ ମାର୍କେଟ ଉପରେ କବ୍ଜା କଲେ। ନିଜ ଭଳି ଅନ୍ୟମାନଙ୍କୁ ସାଙ୍ଗରେ ନେଇ ସଂଗଠନ ତିଆରି କଲେ। ସଂଗଠନରେ ସାମିଲ ହୋଇଥିବା ମହିଳାଙ୍କ ଜୀବନକୁ ସୁନ୍ଦର କଲେ। ଆଉ ଏମିତି ସମ୍ମାନ ହାସଲ କଲେ ଯେ ସାରା ଦୁନିଆ ଏବେ ତାଙ୍କୁ କିଷାନ ଚାଚୀ ନାଁରେ ଜାଣିଲା।
पहले तो हमारा ये सब लोग विरोध किया, क्या करने जा रही है, साइकिलवा पर बेचे, बेटा को भी खराब लगता जब बिस्कुट वाला साइकिल पर धऽ के बेची, ओकरा के सब कुढ़ाता, सब कोई को खराब लगा। लेकिन बाद में हमारा जैसे जैसे आमदनी बढ़ा तो सब कोई हमारा साथ दिया।
ଆରମ୍ଭରୁ ଚାଷ କାମରେ ପୁରୁଷଙ୍କ ପ୍ରାଧାନ୍ୟ ରହିଆସିଛି। ମହିଳା କେବଳ ତାଙ୍କୁ ସହଯୋଗ କରିଥାନ୍ତି। ବିହାର ମୁଜାଫରପୁର ଜିଲ୍ଲାର ସରିଆରେ କିନ୍ତୁ ଏହି ଫର୍ମୁଲା ଫେଲ୍ ହୋଇଗଲା। ଆନନ୍ଦପୁର ଗାଁର ରାଜକୁମାରୀ ଦେବୀ ଓରଫ କିଷାନ ଚାଚୀ ଚାଷ କାମରେ କେବଳ ପୁରୁଷଙ୍କୁ ପଛରେ ପକାଇ ନାହାନ୍ତି, ବରଂ ସେ ଅନ୍ୟମାନଙ୍କୁ ମଧ୍ୟ ଏ ଦିଗରେ ଉତ୍ସାହିତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେ ବର୍ତ୍ତମାନ ମହିଳାଙ୍କୁ କେବଳ ଚାଷ କାମ ବିଷୟରେ ବୁଝାଉନାହାନ୍ତି, ବରଂ ମହିଳା ସଶକ୍ତିକରଣର ଶିକ୍ଷା ବି ଦେଉଛନ୍ତି।
कभी भी रुकावट है तो उसको पार करना चाहिए और पार करके जब आगे आप निकलते हैं तो एक ऊंचाई आपको मिलती है और एक ऊंचाई मिलती है, वो सफलता की ऊंचाई होती है।
तो हम लोग को बहुत खुशी हुई है कि हाँ, ऐसा किसान चाची कर ले तो हम या कोई भी महिला है, इसी तरह हम लोग आगे बढ़े और कुछ करके दिखाएं।
ଦିନ ଥିଲା ରାଜକୁମାରୀ ଦେବୀଙ୍କୁ ବହୁ କଷ୍ଟରେ ଦୁଇ ଓଳି ଖାଇବାକୁ ମିଳୁଥିଲା। ଦୁଇ ଝିଅ ଓ ଗୋଟିଏ ପୁଅର ଜନ୍ମ ପରେ ଯୌଥ ପରିବାରରୁ ତାଙ୍କ ପରିବାରକୁ ଅଲଗା କରିଦିଆଗଲା। ଯେତେବେଳେ ଆଗକୁ ବଢ଼ିବାକୁ ଆଉ କିଛି ରାସ୍ତା ମିଳିଲାନି, ରାଜକୁମାରୀ ଘରୁ ବାହାରି ଚାଷ ଜମିରେ ପହଞ୍ଚିଲେ, ଯାହାକି ସବର୍ଣ୍ଣ ପରିବାର ମହିଳାଙ୍କ ପାଇଁ ସହଜ ନଥିଲା। ତେବେ ଅତ୍ୟାଧୁନିକ କୌଶଳ ଶିଖି ଚାଷ କରିବାକୁ ନିଷ୍ପତ୍ତି ନେଲେ ରାଜକୁମାରୀ।
कि हम ये ट्रेनिंग ले रहे हैं तो कमो पैसा से अचार बनाएंगे और किसी तरह हम अपना प्रचार प्रसार करके आगे बढ़ेंगे, काहे कि इसमें ज़्यादा पैसा का अथी भी नहीं है आ ये नहीं है जो इसमें पढ़ा लिखा आदमी होना चाहिए।
ରାଜକୁମାରୀ ଦେବୀ କେବଳ ନିଜ ଜୀବନରେ ପରିବର୍ତ୍ତନ ଆଣିଲେନି, ବରଂ ଗାଁକୁ ଯାଇ ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କଲେ। ସେ ମହିଳାଙ୍କୁ ଚାଷ କାମ ସହ ମୂର୍ତ୍ତି ତିଆରି କରିବାର କୌଶଳ ଶିଖାଉଛନ୍ତି। ସାଇକେଲରେ ମାଇଲ ମାଇଲ ଯାତ୍ରା କରି ହଜାର ହଜାର ମହିଳାଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରୁଛନ୍ତି କିଷାନ ଚାଚୀ।
किसान श्री का जो लोग पहचान बना तो लोग हमारे यहाँ आने लगे, चलिए हमारे यहाँ आप बताइएगा, महिला लोग हमारे यहाँ का बैठी हुई रहती है, आप उनको कहिएगा जो खेती करेंगे और नए तकनीकी से कैसे करते हैं, तो वो बताने के लिए। तो उनके यहाँ जाने में हमको कठिनाई होता था, बस नहीं उस समय उतना था, टेम्पू नहीं था, तो हम साइकिल सीखे।
ରାଜକୁମାରୀ ଦେବୀଙ୍କ ପ୍ରୟାସ ହେଲା ସଫଳ। ତାଙ୍କ ସ୍ୱାମୀ ମଧ୍ୟ ତମ୍ବାଖୁ ଚାଷ ଓ ତାକୁ ବିକ୍ରି କରିବା ଛାଡ଼ି ରାଜକୁମାରୀଙ୍କ ସାଥ ଦେଲେ। କିଷାନ ସ୍ୱର୍ଣ୍ଣ ରୋଜଗାର ଜୟନ୍ତୀ ଯୋଜନାରେ ମହିଳାଙ୍କୁ ନେଇ 36ଟି ଗ୍ରୁପ ସୃଷ୍ଟି କଲେ ଆଉ ମହିଳାଙ୍କୁ ଦେଲେ ପ୍ରଶିକ୍ଷଣ। ଏହି ଗ୍ରୁପର ସମସ୍ତ ମହିଳା ଏବେ ରୋଜଗାରକ୍ଷମ। ଚାଷ, ପଶୁପାଳନ, ମାଛ ଚାଷ କରି ଏମାନେ ଏବେ ଆତ୍ମନିର୍ଭରଶୀଳ। ଏମାନେ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। Bureau report, news 18 Odia.
ଏବେ ଆସନ୍ତୁ ଭେଟିବା ଜଣେ ବୈଜ୍ଞାନିକଙ୍କୁ, ଯାହାଙ୍କ ବିନା ଇସ୍ରୋର ସଫଳତାର କାହାଣୀ ଅଧୁରା। ଆମେ କହୁଛୁ ବିଶିଷ୍ଟ ବୈଜ୍ଞାନିକ ଅନୁରାଧା ଟିକେଙ୍କ କଥା। ତାଙ୍କୁ ଇସ୍ରୋର ପ୍ରଥମ ମହିଳା ପ୍ରକଳ୍ପ ନିର୍ଦ୍ଦେଶକ ହେବାର ଗୌରବ ମିଳିଛି।
38 ବର୍ଷ ହେବ ଇସ୍ରୋ ସହ ଜଡ଼ିତ। ବୈଜ୍ଞାନିକ ହେବାର ନିଷ୍ଠା ଦେଲା ସଫଳତା। ଇସ୍ରୋର ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ଇସ୍ରୋର ନାରୀ ଶକ୍ତି ଅନୁରାଧା ଟିକେ। ହଁ ଆଜ୍ଞା, ଏକଦମ ଠିକ୍ ଶୁଣିଛନ୍ତି ଆପଣ। ବିଜ୍ଞାନ ସହ ଜଡ଼ିତ ଏହି ମହିଳା ଜଣଙ୍କୁ ଏବେ କୌଣସି ପରିଚୟ ଲୋଡ଼ା ନାହିଁ। ସେ ଏବେ ନିଜେ ନିଜର ପରିଚୟ। ଅନୁରାଧା ଟିକେଙ୍କୁ କାମ ଦେଲା ଇସ୍ରୋ। ଇସ୍ରୋର ସଫଳତା ତାଙ୍କୁ ଦେଲା ପ୍ରସିଦ୍ଧି। ଏବେ ଇଏ ପାଲଟିଛନ୍ତି ନୂଆ ପିଢ଼ିର ମହିଳାଙ୍କ ଲାଗି ଆଇକନ୍। ଇସ୍ରୋର ବରିଷ୍ଠତମ ମହିଳା ବୈଜ୍ଞାନିକ ହେଉଛନ୍ତି ଅନୁରାଧା ଟିକେ। 1982ରେ ସେ ଇସ୍ରୋରେ ଯୋଗ ଦେଇଥିଲେ। ସେତେବେଳେ ଇସ୍ରୋରେ କାମ କରୁଥିଲେ ଅଳ୍ପ ସଂଖ୍ୟକ ମହିଳା। ଇଞ୍ଜିନିୟରିଂ ବିଭାଗରେ ଏମାନଙ୍କ ସଂଖ୍ୟା କେବଳ ହାତ ଗଣତି ଥିଲା। କିନ୍ତୁ ଏହା କିଛି ଫରକ ପକାଇ ନଥିଲା ଅନୁରାଧାଙ୍କ ମନୋଭାବ ଉପରେ। ବିଜ୍ଞାନ ପ୍ରତି ତାଙ୍କର ପ୍ରେମ ତାଙ୍କୁ କେବେ ବି ଅଟକାଇବାକୁ ଦେଇନଥିଲା। ଏହି କାରଣରୁ ତାଙ୍କୁ ମିଳିଥିଲା ଅପୂର୍ବ ସଫଳତା।
ସେଥିଲାଗି ସେ ପାଲଟିଲେ ଇସ୍ରୋର ପ୍ରଥମ ମହିଳା ସାଟେଲାଇଟ୍ ପ୍ରକଳ୍ପ ନିର୍ଦ୍ଦେଶିକା।
ಒಂದು ಸರಳವಾದ ಕನಸಿನೊಂದಿಗೆ ವಿಕ್ರಮ್ ಸಾರಾಭಾಯಿ ಅವರಿಂದ ಮೂಡಿಬಂತು. ಅವರು ಒಂದು ಕನಸು ಕಂಡ್ರು, ಅದಕ್ಕೆ ಒಂದು ಬೀಜವನ್ನು ಸಹ ನೆಟ್ಟರು. ಇದರಲ್ಲಿ ನನ್ನ ಸ್ವಂತವಾದದ್ದು ಅಥವಾ ನಾನೊಬ್ಬಳೇ ಮಾಡಿದಂಥದ್ದು ಯಾವುದೂ ಇಲ್ಲ. ವಿಜ್ಞಾನವನ್ನು ವಿಜ್ಞಾನಕ್ಕಾಗಿ ಓದಬೇಕು ಅಂತದಕ್ಕೆ ಒಂದು ಪ್ರೋತ್ಸಾಹ ನೀಡೋದಕ್ಕೆ ಇದು ಒಂದು.
ବର୍ତ୍ତମାନ ଅନୁରାଧା ଇସ୍ରୋର ସ୍ୟାଟକମ୍ର ନିର୍ଦ୍ଦେଶିକା ଅଛନ୍ତି। ଏହା ପୂର୍ବରୁ ସେ ଭାରତୀୟ ଜିଓସ୍ୟାଟ୍ କାର୍ଯ୍ୟକ୍ରମର ପ୍ରକଳ୍ପ ନିର୍ଦ୍ଦେଶିକା ଥିଲେ। ଅନେକ ଅନ୍ତରୀକ୍ଷ କାର୍ଯ୍ୟକ୍ରମରେ ତାଙ୍କର ରହିଛି ଅଗ୍ରଣୀ ଭୂମିକା। ଅନୁରାଧାଙ୍କ ଜନ୍ମ 1961ରେ ବେଙ୍ଗାଲୁରୁରେ ହୋଇଛି। ବେଙ୍ଗାଲୁରୁ ବିଶ୍ୱବିଦ୍ୟାଳୟର ବିଶ୍ୱେଶ୍ୱରାୟା କଲେଜ ଅଫ୍ ଇଞ୍ଜିନିୟରିଂରୁ ଇଲେକ୍ଟ୍ରୋନିକ୍ସରେ ସେ ଗ୍ରାଜୁଏଟ୍ ହେବା ପରେ ଇସ୍ରୋ ସହ ଯୋଡ଼ି ହୋଇଥିଲେ। ଏବେ ସାଟେଲାଇଟ୍ ପ୍ରକଳ୍ପ ନିର୍ଦ୍ଦେଶିକା ଭାବେ ସେ GSAT 9, GSAT 17, AGSAT 18 ଭଳି ଦୂରସଞ୍ଚାର ଉପଗ୍ରହ ଉତ୍କ୍ଷେପଣ କାମର ତତ୍ତ୍ୱାବଧାନ କରୁଛନ୍ତି। ଅନ୍ତରୀକ୍ଷ ବିଜ୍ଞାନକୁ ଅନୁରାଧାଙ୍କ ଯୋଗଦାନ ଆଗାମୀ ପିଢ଼ିଙ୍କୁ ବିଶେଷ ଭାବେ ପ୍ରେରିତ କରିବ। Bureau report, news 18 Odia.
ସମୟ ସରିଛି।